ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, କହିବାର ଅଧିକାର ସମସ୍ତଙ୍କର ଅଛି, ବାନା ବାବାଙ୍କର ବି କହିବାର ଅଧିକାର ଅଛି। ବାନା ବାବାଙ୍କୁ ତାଙ୍କ ଗାଦିରୁ ହଟେଇ ଦିଆଯାଇଛି ଏବଂ ଆପଣମାନେ ଯାହା ଦେଖୁଥିବେ, ଏଇ ଯେଉଁ ପଛଆଡ଼େ ଯେଉଁ ଟେଣ୍ଟ ଅଛି, ଏ ଟେଣ୍ଟରେ ବର୍ତ୍ତମାନ ବାନା ବାବା ବସିଛନ୍ତି। ତେବେ ବାନା ବାବା ବର୍ତ୍ତମାନ ଯେଉଁ ବାବା ଆକ୍ରୋଶର ପର୍ବ ଚାଲିଛି, ସେଥିରେ ଶିକାର ହୋଇଛନ୍ତି ନା ବାନା ବାବାଙ୍କର ଦୋଷ କ'ଣ, ସେ ସମ୍ପର୍କରେ ମଧ୍ୟ ଆଜି ଖୋଲା କଥାରେ ଆଲୋଚନା ହେବ। ମୁଁ ପ୍ରଥମରୁ କହି ରଖିଛି ଯେ କହିବାର ଅଧିକାର ସମସ୍ତଙ୍କର ଅଛି। ସେହି ମର୍ମରେ ଆଜି ବାନା ବାବାଙ୍କର ଖୋଲା କଥା। ବାନା ବାବା, ଖୋଲା କଥାକୁ ସ୍ୱାଗତ। ଆଜି ଆପଣଙ୍କୁ ଗାଦିରୁ ହଟେଇ ଦିଆଗଲା। କେତେ ବର୍ଷ ହେଲା ଥିଲେ? କ'ଣ ଟିକେ ଦୁଃଖ, ମନ ଭିତରେ ଦୁଃଖ ଆସୁଛି?
ମୁଁ ରହିଲିଣି 90 ମସିହାରୁ ଏଠିକି ଆସିଥିଲି। 92ରେ ପିତାଙ୍କର, ପରମ ପିତାଙ୍କର ନିର୍ଦ୍ଦେଶ ଥିଲା ଏବଂ ପିତାଙ୍କ ସହିତ ଭେଟ ହେଲା ପରେ ମୁଁ ଏ ଜାଗାକୁ ଆସିଥିଲି।
କିଏ ପିତା? କିଏ?
ପରମ ପିତା।
ଆଚ୍ଛା।
ଜଣେ ରାତି 2ଟା 20 ମିନିଟ୍ରେ ଜଣେ ସାଧୁଙ୍କ ସହିତ ମୁଁ ଭେଟ ହେଇଥିଲି। ସେତେବେଳେ ମୁଁ ଔଷଧ ଦୋକାନ କରିଥିଲି। ପାଖରେ ଯେଉଁ ଡକ୍ଟର ଥିଲେ, ତାଙ୍କୁ ବୋମିଂ ମାଡ଼ ହେଇଥିଲା। ବୋମିଂ ମାଡ଼ର 2 ଦିନ ପରେ ମୁଁ ଏଇ ସ୍ଥାନରେ ଆସି ଯୋଗ କରୁଥିଲି। ଦିନେ 10ଟା ବେଳକୁ ଉଠିଲା ବେଳକୁ ମୋ ମୁଣ୍ଡ ଉପରେ 50 ଖଣ୍ଡେ କାଉ ଉଡ଼ୁଛନ୍ତି ଆଉ 50ରୁ ଉର୍ଦ୍ଧ୍ୱ କୁକୁର ଚାରିପଟେ ଗୋଲେଇ ହେଇକିରି ବସିଛନ୍ତି। ମୁଁ ଆସନରୁ ଉଠି ଚିନ୍ତା କଲି, ବୋଧେ ଆଜି ମୋର ଦେହାନ୍ତ ହେଇଯିବ, ଆଉ ଏମିତି କୁକୁରମାନେ କାହିଁକି ବସିଛନ୍ତି ଆଉ କାଉ ଗୁଡ଼ା ମୁଣ୍ଡ ଉପରେ ଉଡ଼ୁଛନ୍ତି? ଚିନ୍ତା କଲି, ଦେଖିଲି ଶରୀର ସେତେବେଳେ ମୋର ଲୋମ ନଥାଏ, ଲୋମହୀନ ଶରୀର ମୋର। ମୁଁ ସେଇଦିନ ଚିନ୍ତା କଲି, କାଲି ରାତି ପାଇଲେ ବାଲଦୋକାନ ଗାଡ଼ିରେ ବସିବି, ଭୁବନେଶ୍ୱରରେ ପହଞ୍ଚିବି। ଯେଉଁଠି ଗୋଟେ ଦୂର ଜାଗା ପାହାଡ଼କୁ ବାଡ଼ିକି ଗାଡ଼ି ଯାଉଥିବ, ସେଇ ଗାଡ଼ିରେ ବସିବି। ସେଠି କୃଷ୍ଣକୁ ଚିନ୍ତା କରି ଦେହ ଛାଡ଼ିଦେବି। କାରଣ ଘରେ ରହିଲେ ବାପା ମା' ନିଶ୍ଚିନ୍ତ ମନ ଦୁଃଖ କରିବେ, କ'ଣ କରୁଥିଲା, ଦେହାନ୍ତ ହେଇଗଲା, ସାଙ୍ଗସାଥି ଖରାପ ଭାବିବେ। ତେଣୁ ଏଇ କଥା ମୁଁ ଚିନ୍ତା କରି ରହିଲି, ରାତି ପାଇଲେ ପଳେଇବି। କାରଣ କୃଷ୍ଣଙ୍କୁ ମୁଁ ସେତେବେଳେ ଭଲ ପାଉଥିଲି ଏବଂ ଦୈବ ଯୋଗକୁ ଦିନେ କୃଷ୍ଣଙ୍କ ସହିତ ଭେଟ ହେଇଥିଲା ଘରେ ଥିଲାବେଳେ।
ଭେଟ ବି ହେଇଥିଲା?
ଭେଟ ହେଇଥିଲା। ତେଣୁ ମୁଁ କିଛି ସମୟ ରହିଲା ପରେ ସେ ଅନ୍ତର୍ଧ୍ୟାନ ହେଇକରି, ମୋର ଗୋଟେ ଫଟୋ ଥିଲା କୃଷ୍ଣଙ୍କର, ସେ ଫଟୋରେ ମିଳେଇଥିଲା। ତେଣୁ ମୁଁ କୃଷ୍ଣ ପ୍ରେମୀ ଥିଲି। ମୁଁ କହିଲି, ଆଉ କ'ଣ ରହିବି, କୃଷ୍ଣଙ୍କୁ ଟିକେ ଚିନ୍ତା କରି ଦେହ ଛାଡ଼ିଦେବି। ଆଉ ଏମିତି ରହିକରି ସେ ରାତିରେ ସେଦିନ ଶୋଇଲି। 2ଟା 20 ମିନିଟ୍ ହେଲା ବେଳକୁ ଜଣେ କିଏ ବାଡ଼େଇଲେ କବାଟ। କିଏ ବାଡ଼ଉଛି? ସେଇଠୁ ମୁଁ ଉଠିଲି, ବସିଲି। ମୁଁ କହିଲି, ଦେଖ, 2 ଦିନ ହେଲା ବୋମିଂ ହେଇଥିଲା ଯଦୁ ମିଶ୍ରଙ୍କୁ, ଆଉ ତମେ ଆମ ଯଦୁ ସାରେ ପଠେଇଛନ୍ତି କି ଆମର ହୋମିଓପାଥିକ୍ ଡକ୍ଟର ଆମର ପଠେଇଛନ୍ତି କି କେଉଁ ଗାଁର କୁଆକୁ ପଠେଇଛନ୍ତି? ତେଣୁ ତୁମେ କୁହ, ପୁରୁଷ କି ସ୍ତ୍ରୀ, ଆଉ କବାଟ ବାଡ଼ାନି, ଏମିତି ଅଭଦ୍ରାମିରେ ବାଡ଼େଇଲେ ଭଲ ନୁହଁ। ମୁଁ ଜଣେ ମଣିଷ, ଏମିତି ଅଭଦ୍ରାମି କାହିଁ କରୁଛ? ସେଠୁ କିଛି ସମୟ ପରେ ସେ କହିଲେ, ବାପା ଦେଖ। ସେ କବାଟ ଖୋଲିଲା, ତା ଭିତରେ ଦେଖିଲା ବେଳକୁ ଜଣେ ଦିବ୍ୟ ପୁରୁଷ ଠିଆ ହେଇଛନ୍ତି। ଘର ଆଲୋକମୟ ହେଲା ଏବଂ ତାଙ୍କର ଜଟାଜୁଟ ଶରୀର, କୁଣ୍ଢମୋଟ ଶରୀର, ତାଙ୍କ ଜଟା ଗୁଡ଼ିକ ଥିଲା ସୁବର୍ଣ୍ଣମୟ। ତେଣୁ ସିଏ କହିଥିଲେ, ବାପା, ମୁଁ ହେଉଛି ତୁମର ମଙ୍ଗଳମୟ, ମୁଁ ତୁମର ମଙ୍ଗଳ ପାଇଁ ଆସିଛି। ତୁମେ ଯେଉଁ ଦର୍ଶିନୀ ବନ୍ତରେ ରହୁଛ, ସେଇ ଦର୍ଶିନୀ ବନ୍ତରେ ରୁହ, ଦର୍ଶିନୀ ବନ୍ତ ଛାଡ଼ିକିରି କଦାପି ଯାଅନି। ସେଇ ହେଉଛି ଆମର କାଶୀ, ସେଇ ହେଉଛି ଆମର ବୃନ୍ଦାବନ, ସେଇ ହେଉଛି ଆମର ହିମାଳୟ, ସେଇଠି ଆମର ସବୁ ସୁଖ ରହିଛି। ମୁଁ ମଙ୍ଗଳମୟ, ମୁଁ ତୁମ ମଙ୍ଗଳ ପାଇଁ କହୁଛି, ତୁମେ ହିଁ ସେଇ ବନ୍ତରେ ରୁହ। ମୁଁ ଆଜ୍ଞା ଦେଉଛି, ତୁମର ସିଦ୍ଧି ହେବ, ସେଇ ବନ୍ତରେ ରହିବ। ତାପରେ ଗଲା ପରେ 2000 ମସିହା ପଙ୍କୋଦ୍ଧାର ଏକାଦଶୀ ବେଳକୁ, ଭାଦ୍ର ଶୁକ୍ଳ ଏକାଦଶୀ।
ଏଇ ଯେଉଁ ଆଲୌକିକ କଥା ଆପଣ କହୁଛନ୍ତି, ଠିକ୍ ଅଛି, ଏ ଯେଉଁ ଆଲୌକିକ କଥା କହୁଛନ୍ତି, ସାଧାରଣ ଲୋକ ବେଳେବେଳେ ବିଶ୍ୱାସ କରିବାକୁ ନାରାଜ ଯେ ଏମିତି ଆଲୌକିକ ଘଟଣା ସବୁ ହୁଏ।
ମୋ ପାଇଁ ଏଇଟା ସତ୍ୟ, କାରଣ ମୁଁ ଏଇଟା ଅନୁଭବ କରିଛି। ତାପରେ ଏଇଠି 2000 ମସିହାରେ ରହିଲା ଥିବା ସମୟରେ ଜଣେ 5ଟା ସମୟରେ ଜଣେ ସାଧୁଙ୍କ ସହିତ ସେମିତି ଅଦେହି ଦେହ ଧାରଣ କରିକିରି ଆସିଥିଲେ। ପ୍ରଥମେ ଆସିଲେ ରଜା ରୂପ ଧାରଣ
ନାଇଁ, ଆପଣ ଏଇ ଯେଉଁ ପୀଠ ଉପରେ ଥିଲେ, ଆପଣଙ୍କୁ କ'ଣ କହିଲେ ଆସିକି? ଜଙ୍ଗଲ ବିଭାଗ ଆସି କ'ଣ କହିଲା? କିଏ ଆସି କ'ଣ କହିଲା? ପୋଲିସ ଆସି କହିଲା ନା କିଏ? ଏସ୍ପି ଫୋନ୍ କଲେ ନା କିଏ?
କେଉଁଟା କ'ଣ?
ଏଇ ଯେଉଁ ଆପଣ ଯେଉଁ ଜଙ୍ଗଲ ବିଭାଗର ଯେଉଁ ଆପଣଙ୍କ ଯେଉଁ ପୀଠ ଥିଲା, ଗାଦି ଥିଲା, ସେ ଗାଦିରୁ ଆପଣଙ୍କୁ ଯେଉଁ ହଟେଇ ଦିଆଗଲା।
ହଟେଇ ଦିଆଗଲା ତ ସମସ୍ତେ ରିକ୍ୱେଷ୍ଟ କଲେ, ବାବା, ଆପଣଙ୍କୁ 4 ଦିନ ସମୟ ଦିଆହେଇଥିଲା, ତେଣୁ 4 ଦିନ ସମୟରେ ତ ଆପଣ ଛାଡ଼ିବା କଥା, ତେଣୁ ଆପଣଙ୍କର ମିଆଦ ପୁରିଗଲା, ଆପଣ ପଳେଇଯିବେ। ମୁଁ ତାଙ୍କୁ କହିଥିଲି ଏମିତି ଏମିତି ତ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ମୋତେ ଛାଡ଼ିକିରି ଯିବା କଥା ନୁହେଁ, ନିୟମ ଦୃଷ୍ଟିରେ ଜାଗା ଛାଡ଼ିବା କଥା ନୁହେଁ। ମୋତେ ଆଜ୍ଞା ଦିଆହେଇଥିଲା, ତୁମେ କସ୍ମିନ କାଳେ ଏ ଜାଗା ଛାଡ଼ିବନି। ତେଣୁ ଗୁରୁଙ୍କର ଆଜ୍ଞା ଥିଲା, ମୁଁ ବସୁଛି ବରଂ ଆସନରେ, ତୁମେ ମୋତେ ଉଠେଇ ନିଅ। ସେମାନେ ସମସ୍ତେ ପ୍ରସ୍ତୁତ ହେଲେନି, ନାଇଁ ନାଇଁ, ତୁମେ ପ୍ରଭୁଙ୍କୁ ଜଣେଇକି ତୁମେ ଛାଡ଼। ଦେଖିଲି ଯେ ପରିସ୍ଥିତି ଭୟାବହ, ଆଉ ତେଣୁ ବାଧ୍ୟ ହେଇକରି ସେଠୁ ଛାଡ଼ିକିରି ଟିକେ ଆଇଲି। କିନ୍ତୁ ଆକ୍ଚୁଆଲି ମୋତେ ନିର୍ଦ୍ଦେଶ ଥିଲା ଯେ ତୁମେ ଗାଦି କସ୍ମିନ ଯେତେ ଅସୁବିଧା ପଡ଼ିଲେ ବି ଗାଦି ଛାଡ଼ିବନି।
ତ ଏବେ ବି ଚାହୁଁଛନ୍ତି ଆପଣ ଯଦି
ଆଉ ଯଦି ମୁଁ ଆଉ କ'ଣ କରିବି? ତ୍ୟାଗ କରିଦେଲା ପରେ ଆଉ ମୋର କିଛି ଅଧିକାର ନାହିଁ, ସେଇଟା ଧର୍ମ ବିଚାର କରିବ। ବର୍ତ୍ତମାନ କୋଟି କୋଟି ଜନତା ଦେଖୁଛନ୍ତି। ମୁଁ ମିଛରେ ବସି ନାହିଁ, ବସିଥିଲି ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ କରିବା ପାଇଁ। ମୋତେ ଏଇଠି ରହିଲା ପରେ ଶୂନ୍ୟ ଗୁରୁଙ୍କ ସହିତ ଭେଟେଇଥିଲି। ଏମାନେ ଏସ୍ପିଙ୍କଠୁ ଆରମ୍ଭ କରି ସମସ୍ତେ ମୋତେ ବୁଝେଇଲେ ଯେ ବାବା, ଆପଣ ନଗଲେ ଓଡ଼ିଶା ବର୍ତ୍ତମାନ ଜଳୁଛି। ମୁଁ କହିଲି, ଏଇ ଘରଟା ମୁଁ କରିଦେଇଛି ବୋଲି ଆଜି ଓଡ଼ିଶା ଜଳୁଛି?
ତମେ କିଛି ଧର୍ମ କଥା କେହି କିଛି ବୁଝୁନ, ଆଉ ଯଦି ନ ବୁଝୁଛ ତାହେଲେ ମୁଁ ଟିକେ ପିତାଙ୍କୁ ମୁଁ ବସୁଛି ବୋଲେ ମୁଁ ଆସନରୁ ତମେ ନେଇଯାଅ ନା, ଆପଣଙ୍କୁ ଆମେ କେହି ଛୁଇଁବୁନି।
ଏ ଯେଉଁ ଓଡ଼ିଶା ଜଳୁଛି ବୋଲି କହୁଛନ୍ତି, କ'ଣ ପାଇଁ ଓଡ଼ିଶା ଜଳୁଛି ଆପଣ ଜାଣିଛନ୍ତି ତ?
ମୁଁ କ'ଣ ପାଇଁ ଓଡ଼ିଶା ଜଳୁଛି ମୁଁ କହିପାରିବିନି। କହିଲେ ଯେ ଆପଣଙ୍କର ନଗଲେ ଓଡ଼ିଶାବାସୀ ବର୍ତ୍ତମାନ ଚାହିଁ ବସିଛନ୍ତି। ମୁଁ କହିଲି ହଉ, ତ୍ୟାଗ କରିକିରି ଯିବି। ମୁଁ ଗୁରୁଙ୍କ କଥା ରକ୍ଷା କରିପାରିଲିନି, ଦୁଃଖିତ ହେଲି ଏବଂ ଅନୁତପ୍ତ ହେଲି।
ନାଇଁ, ଓଡ଼ିଶା ଏଇଥିପାଇଁ ଜଳୁଛି ଯେ କିଛି ଭଣ୍ଡ ବାବାଙ୍କର କାରନାମା ସାମ୍ନାକୁ ଆସିଛି, ସେଇଥିପାଇଁ ଓଡ଼ିଶା ଜଳୁଛି ବୋଲି କୁହାଯାଉଛି।
ଆଚ୍ଛା ଆଚ୍ଛା।
ତ ଏଥିରେ ଆପଣଙ୍କ ମନ ଭିତରେ ବି କେତେବେଳେ ଆସେନି ଯେ?
ନା, ସେମିତି କିଛି ନାହିଁ, ଆମର ସେମିତି କିଛି ନାହିଁ। ଆମେ ତ ଭିକ୍ଷା ମାଗିକିରି ଘର କରିଥିଲେ, ଯାହା ଆଣିଥିଲେ ଭକ୍ତ ଦେଇଥିଲେ, ସେଇ ଭକ୍ତଙ୍କର କାମ ତ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ ସେ କମ୍ପ୍ଲିଟ୍ ହେଇନି। ଆମର ତ ଏଇନା ଚାରିଟା ପାଞ୍ଚଟା ଆକାଉଣ୍ଟ ମାତ୍ର ଅଛି। ଟ୍ରଷ୍ଟ ରହୁଛି ଚାରିଟା, ମୋ ଆକାଉଣ୍ଟଟା ଗୋଟେ। ସବୁ ଯାକ ହିସାବ କଲେ ବୋଧେ 25-30 ହଜାର ଭିତରେ ହେବ ଟୋଟାଲି। ଯଦି ଦେଖାଯିବ ବର୍ତ୍ତମାନ 25,000 କି 30,000 ଭିତରେ ହେବ। ଆଉ ଯେତେବେଳେ ଯିଏ ଯାହା ଦିଏ ଦିଅନ୍ତି, ମୁଁ ସେଇଟା ବ୍ୟାଙ୍କ ରଖେନି, ସବୁ ଲୋକ କଲ୍ୟାଣରେ ଲଗେଇଦିଏ। କେତେବେଳେ କମ୍ବଳ କିଣିକିରି ଦେଇଦିଏ, କେତେବେଳେ ଲୁଗାପଟା ଦେଇଦିଏ, କାହାର କେତେବେଳେ ଅସୁବିଧା ପଡ଼ିଲା ସାହାଯ୍ୟ କରିଦିଏ। ସେଗୁଡ଼ା ମୁଁ ରଖିବା ପାଇଁ ପସନ୍ଦ କରେନି କେବେ। ଧନ ଯଦି ହେଲା କିଏ ଦେଲା, ସେ ସେଇ ଲୋକ କଲ୍ୟାଣରେ ଲାଗୁ। ଲୋକ ମୁହଁରେ ହସ ଦେଖିଲେ ମୋତେ ଆନନ୍ଦ ଲାଗେ।
ଏଇଥିପାଇଁ ଆସେ ଯେ ଆପଣ ଦେଖିଛନ୍ତି ଯେ ଆପଣଙ୍କ କଥା ଛାଡ଼ନ୍ତୁ, ଆଉ ଯେଉଁ ସାରଥୀ ବାବା କଥା କୁହାଯାଉଛି କି ସୁର ବାବାଙ୍କ ଉପରେ କୁହାଯାଉଛି, ସେମାନଙ୍କ ଉପରେ ଯେଉଁ ପ୍ରକାର ଆରୋପ ହେଇଛି, ସେ ଆରୋପ ଦ୍ୱାରା ଗୋଟେ ଓଡ଼ିଶାର ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ ବାବାମାନେ ଭଣ୍ଡାମି କରୁଛନ୍ତି ବୋଲି, ଏମିତି ଗୋଟେ ମାହୋଲ ସୃଷ୍ଟି ହେଇଛି। ସେଇଥିରେ ଆପଣଙ୍କ
ନା, ମୋର ଫିଲୋସଫି ହେଉଛି ଦୈବ ଯୋଗୁଁ ଯଦି ଆମକୁ କିଛି ପ୍ରଭୁ ଦିଅନ୍ତି, ଆମେ ସମସ୍ତଙ୍କର ନୋନରେ କରିବୁ ଏବଂ ତାହା ହିଁ ଜଗତ କଲ୍ୟାଣରେ ଜଣେଇବୁ। ଲୁକାୟିତରେ କିଛି କରିବୁନି, ଲୁକାୟିତରେ କୌଣସି କିଛି କାମ କରିବୁନି, ସେଇଟା ମୋତେ ପସନ୍ଦ ନୁହେଁ। ଯାହା ହେବ ସବୁ ଲୋକଙ୍କୁ ଜଣେଇକିରି କରିବୁ, ସରକାରଙ୍କୁ ଜଣେଇକିରି କରିବୁ। ବାସନା ଥିଲା ଗୋଟେ କାମ କରିବା, ଗୋଟେ ମେଡ଼ିକାଲ କରିବା, ଲୋକଙ୍କର ସେବା ଲଗାଇବା, ଏ ଘର ମେଡ଼ିକାଲ କାମରେ ଲଗାଇବା, ଜଗତ ସେବା କରିବା। ଆଉ ଯାହା ତ ଉପରବାଲା ଦଣ୍ଡ ଦେଲା, ପ୍ରଶାସନ ଯାହା ଦଣ୍ଡ ଦେଲା, ଆସିକିରି ବସିଛେ। ଆଉ ଦଣ୍ଡ କାହିଁ, ଆଉ ଥିଲା ଭୋଗିବା ପାଇଁ ଭୋଗୁଛେ। ଆଉ ଆଉ ଏଇ ତ ଦଣ୍ଡ ଦେବା କଥା ନୁହେଁ ଯେ ଆମେ ତ କହିଲେ ଆଜ୍ଞା ହେଇଛି, ତୁମେ ଯାଅ, ଆମର ତ ଘର ଦ୍ୱାର ନାହିଁ।
ପ୍ରଶାସନ ଆପଣଙ୍କୁ କେମିତି ଦଣ୍ଡ ଦେବ?
ମୁଁ ସେ କାଗଜପତ୍ର କରିବାକୁ ପସନ୍ଦ ପାଇଲିନି, କରିବାକୁ ଆକ୍ଚୁଆଲି ମୁଁ ଚାହିଁଲିନି। ମୁଁ କହିଲି ମୋତେ ଜଣେ ଯଦି ବସେଇଛି ବସେଇଛି, ସବୁ ତ ତାର, ପୁଣି କ'ଣ କାଗଜପତ୍ର କରିବି? ପରମ ପିତାଙ୍କର ବିଶ୍ୱ ବ୍ରହ୍ମାଣ୍ଡ, ଆଉ ସିଏ ମୋତେ ବସେଇଛି ଯେ ଆମର କେଉଁ ସଂସାର ଅଛି ନା ପିଲା ଛୁଆ ଅଛି, ସେ କାହା ପାଇଁ ନେଇଯାଉଛି? ଏଇ ସଂସାରର ସମସ୍ତେ ହେଉଛନ୍ତି ଆମର ପିଲା ଛୁଆ। ଆଉ ଯଦି ସମସ୍ତଙ୍କୁ ସୁଖ ଲାଗୁଛି, ଯେଉଁ ପ୍ରଶାସନ କଲେ ସେମାନେ ମଧ୍ୟ ଆମ ନିଜର, ସେମାନେ ବି ପର ନୁହେଁ। କାରଣ ସେମାନଙ୍କର କେତେ ଜଣଙ୍କୁ ମୁଁ ଲକ୍ଷ୍ୟ ରଖିଛି, ସେମାନଙ୍କ ଆଖିରେ ମଧ୍ୟ ଲୁହ ଧାର ଅଶ୍ରୁ ବି କାନ୍ଦି ପକେଇଲେ ସେଦିନ। କାରଣ ସମସ୍ତଙ୍କ ଆଇନକି ଭୟ କରୁଛନ୍ତି।
ଆଇନକୁ ଭୟ କରୁଛନ୍ତି।
ଆଇନକୁ ଭୟ କରୁଛନ୍ତି।
ବାନା ବାବା, ଆପଣ ବି ଏତିକି ଏଥିରେ ସହମତ ହେବେ ଯେ ଜବରଦଖଲ ଯେଉଁମାନେ କରିଛନ୍ତି, ସିଏ ଇଚ୍ଛାଧୀନ କୋଟାରେ ହଉ ଜଣେ ଦୁଇ ତିନିଟା ଘର ନେଇଯାଇଛନ୍ତି, ନେଇଛନ୍ତି। ଆହୁରି ଜବରଦଖଲ ହେଇଛି, କେତେ ଜମି ମଧ୍ୟ ଜବରଦଖଲ ହେଇଛି। ସେ ଜମି ଗୁଡ଼ିକ ସବୁ ବର୍ତ୍ତମାନ ତାଙ୍କଠୁ ସବୁ ଆଣିବାକୁ ପଡ଼ିବ ନା ନାହିଁ?
ଆଣିବେନି କେମିତି? ଜଗତ କଲ୍ୟାଣ ପାଇଁ ସେଗୁଡ଼ା ସବୁ ବ୍ୟକ୍ତିଗତ କାହିଁ ରହିବ? ଆମେ ତ ସଂସାର ପାଇଁ କରିଥିଲେ, ଯଦି ଆମଠୁ ନିଆଗଲା ତାହେଲେ ବ୍ୟକ୍ତିଗତ ତାଙ୍କର ଘର ଦ୍ୱାରା କାହିଁ, କୋଠା ବାଡ଼ି କ'ଣ ପାଇଁ ରହିବ? କଳାଧନ ତାଙ୍କ ପାଖରେ ରହିବାର ଆବଶ୍ୟକତା କ'ଣ ଅଛି? ସେଇଟା ଜଗତ ସେବାରେ ଲଗେଇ ଦିଅନ୍ତୁ। ମୋର ଫିଲୋସଫି, ସମସ୍ତଙ୍କଠୁ ସେଇଟା ନେଇ ଆସନ୍ତୁ। ଜଙ୍ଗଲ ବିଭାଗ ଏଇଠି ଆମର ରାମଚଣ୍ଡୀ, ଏଇଠି ଗରୁଡ଼େଶ୍ୱରଙ୍କ ପାଖରେ ଅଛି, ଆମର ବେଲେଶ୍ୱରଙ୍କ ପାଖରେ ଅଛି, କେତେ ରାଜନେତାଙ୍କର ବି ଥିବ, କୋଟିପତି ଲୋକଙ୍କର ବି ଥିବ, କମ୍ପାନୀ ବାଲାଙ୍କର ବି ଥିବ। ଆଉ ଆମର ଏଇଟା ନେଇଥିଲେ ତୁ 20 ଏକର 19 ଏକର କେତେ କହିଲେ, ଆମର କ'ଣ ଏଇଟା ଦେଖାଗଲା? ଆମେ ସୁନ୍ଦର ଫୁଲ ବଗିଚା କରିଥିଲେ, ଫଳ ବଗିଚା କରିଥିଲେ, ଇଲେକ୍ଟ୍ରିସିଟି ବସେଇଥିଲା। ଆମର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ନେଇଗଲା, ଫୁଲ ଫଳ ସବୁ ଏଇନା ଗଛ ସବୁ ମରିବାକୁ ବସିଲାଣି। ଆମେ ତ ତାକୁ କିଛି କରୁନଥିଲେ, ବରଂ ଆମକୁ ଖୁସି ହେଇକିରି ଆଉ କିଛି ଦେଇଥିଲେ ଆମେ ଗଛ ଫଛ ଲଗେଇଥାନ୍ତେ ନା ହଜାରେ ଆମ୍ବ ଗଛ ଏଇନା ଗଛ କରିଥିଲେ ତାକୁ ଲଗେଇଥାନ୍ତୁ।
ହୋଟେଲ ବି କରିଛନ୍ତି ଏଇ ଯୋଉ।
ହଁ, କେତେ କିଏ ହୋଟେଲ ଫୋଟେଲ କରିଛନ୍ତି। ଆମେ ତ ସେମିତି, ଆମେ ତ ସର୍ବସାଧାରଣଙ୍କ ସେବା ପାଇଁ କରିଥିଲେ। ଏ ବର୍ଷ ତ ଆମ୍ବ ହେଇଥିଲା ଆମର 2 ଟ୍ରକ୍ ଭଳିଆ, ଏଇ ଲୋକମାନେ ସବୁ ଖାଇଛନ୍ତି, ଗୋଟିଏ କେଜି ବି ବିକ୍ରି ହେଇନି। ତେଣୁ ଆମକୁ ଆଉ ଯଦି କିଛି ଜାଗା ଛାଡ଼ିଥାନ୍ତେ, ବରଂ ଆମେ ଗଛ ଲଗେଇ ନେଇଥାନ୍ତୁ, ଆମଠୁ ଉଚ୍ଛେଦ କରିନେଲେ ନହନ୍ତୁ, ସେ ତାଙ୍କର ଖୁସି ପାଆନ୍ତୁ, ଭଗବାନ ତାଙ୍କର ଶାନ୍ତି ହୁଅନ୍ତୁ।
ଆମର ସଂସ୍କୃତି ଏମିତି, ଆମର ଭାରତୀୟ ସମ୍ବିଧାନ ବି, ଆମ ଗଣତନ୍ତ୍ର ବି ସେମିତି, ସମସ୍ତଙ୍କର ଏଠି କହିବାର ଅଧିକାର ଅଛି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ। ସରକାର ଏବେ ବିସ୍ଥାପିତ କରିଛନ୍ତି ତାଙ୍କ ଗାଦିରୁ, ସେ ଏବେ ଆସି ଏକ ଟେଣ୍ଟରେ ରହୁଛନ୍ତି। ଆପଣ ଏବେ ଆସି ବନାବା ଏକ ଟେଣ୍ଟରେ ରହୁଛନ୍ତି।
ହଁ, ଆଉ କ'ଣ କରିବା?
ଟେଣ୍ଟ ବି ଦେଖେଇଛୁ। ତ ଏଥିରେ କ'ଣ ଆପଣଙ୍କର ବର୍ତ୍ତମାନ ଫିଲିଙ୍ଗସ୍ କ'ଣ?
ଆଉ ସେଠି ରହିବାର ପିତାଙ୍କର ନିର୍ଦ୍ଦେଶ ଥିଲା, ଶୂନ୍ୟ ଗୁରୁଙ୍କର ନିର୍ଦ୍ଦେଶ ଥିଲା, ଦେବୀମାନଙ୍କର ନିର୍ଦ୍ଦେଶ ଥିଲା। ସମସ୍ତଙ୍କ ନିର୍ଦ୍ଦେଶକୁ ଏଡ଼େଇକିରି ମୁଁ ଆସିଲେ ଆଉ ଟିକେ ଦୁଃଖ ହେଇଯାଉଛି, ଅନୁଭବ ଟିକେ ସେତିକିଟା କରିପାରୁନି। କାରଣ ସେଇଟା ମୋତେ ନିର୍ଦ୍ଦେଶ କରାଯାଇଥିଲା ଯେ ସେ ଘର ଭିତରକୁ ସାଧୁ ସନ୍ଥ ପ୍ରବେଶ କରିପାରିବେନି, ସ୍ତ୍ରୀ ଲୋକ ପ୍ରବେଶ କରିପାରିବେନି। ଯେଉଁ ସାଧୁ ପ୍ରବେଶ କରିବ ତାର 5ଟା ଲକ୍ଷଣ ଥିବା ଦରକାର। ସେମିତି ସାଧୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜଣଙ୍କୁ ଦେଖିପାରିଲିନି। ଆଉ ମୁଁ କହିଥିଲି ଯେ ମୋ ବୋଉ ଆସିଲେ ନା, ବୋଉ ଏକମାତ୍ର ବୋଉ ଯାଇପାରିବେ ସେ ଗାଦି ଘର ଭିତରକୁ, ଅନ୍ୟ ସ୍ତ୍ରୀ ଲୋକଙ୍କୁ ଆଲାଉ ନାହିଁ। ସେ ଦେବୀ ହେଲେ ମଧ୍ୟ ତାଙ୍କୁ ପ୍ରବେଶ ନିଷେଧ।
ନାଇଁ, ବର୍ତ୍ତମାନ ଭଲ କଥାଟା ଆପଣ କହିଲେ ଯେ ସେ ଆପଣଙ୍କ ଗାଦି ଘର ଭିତରକୁ କାହାକୁ ପ୍ରବେଶ ନଥିଲା, ସ୍ତ୍ରୀ ଲୋକମାନଙ୍କୁ ପ୍ରବେଶ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଦେଖାଯାଇଛି, ଯେଉଁ କେଳେଙ୍କାରୀ ଦେଖାଯାଇଛି, ସେଥିରେ ଅନ୍ୟାନ୍ୟ ବାବାଙ୍କ ଦେହରେ ସେଇ ନାରୀ କେଳେଙ୍କାରୀଟା ହିଁ ଯୋଗୁଁ ହିଁ ସେମାନେ ବଦନାମ ହୋଇଛନ୍ତି। ଏଥିରୁ କ'ଣ କେମିତି ବାବାମାନେ ବର୍ତ୍ତିବେ?
ବର୍ତ୍ତିବେ କ'ଣ? ମୋ ନାଁରେ ତ କହିଛନ୍ତି ବାବା ବିବାହ ହେଇଛନ୍ତି, ବାବାଙ୍କ ସ୍ତ୍ରୀ ନାଁ ହେଉଛି କାଦମ୍ବିନୀ ମହାରଣା। ଏଗୁଡ଼ା ହେଉଛି କପୋଳକଳ୍ପିତ ଏବଂ ସୁଦୁ ମିଥ୍ୟା।
ଯଦି କିଏ କ'ଣ ମୋ ନାଁରେ କଲା, ତେଣୁ ସତ୍ୟତା କାହିଁ? ଆକୁ ସେ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ, ନହେଲେ ଭିଜିଲାନ୍ସ ଲଗାନ୍ତୁ, ନହେଲେ ସିବିଆଇ ଲଗାନ୍ତୁ, ସତ୍ୟାସତ୍ୟ ଦେଖନ୍ତୁ। ଏଗୁଡ଼ାକ ସବୁ କପୋଳକଳ୍ପିତ ମିଥ୍ୟା। ମୁଁ ତ ବିବାହ ହେଇନି। ଏଠି ଯଦି ବିବାହ ହେଲି, ଏରିଆ ଲୋକ କେହି ଜାଣିପାରିଲେନି, କେହି ଦେଖିପାରିଲେନି। ଏଇଟା କି କପୋଳକଳ୍ପିତ ମିଥ୍ୟା କଥା? ମୋତେ କହୁଛନ୍ତି ବାବା ନରବଳି ଦେଉଛନ୍ତି। କେଉଁଠି ନରବଳି ମୁଁ ଦେଉଛି? କାଳୀ ସୋମଟା ଆସିକି ମୋତେ ଦେଖା ଦେଇଥିଲା ବିଏସ୍ସି ପଢ଼ିଲା ବେଳେ। ତେଣୁ କାଳୀଙ୍କି ଭଲ ପାଇ ବୋଲିକିରି ତାକୁ ସ୍ଥାପନ କରିଛି ସେଠି, ଭାବରେ ପୂଜା ପାଇ ସେ। ତାଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି ମା, ତୁମେ ଭାରତବର୍ଷରେ ସବୁଆଡ଼େ ମାଂସ ମାଛ ମାଂସ ତୁମ ପାଖରେ ଭୋଗ ହେଇପାରିବ, କିନ୍ତୁ ଯେହେତୁ ତୁମେ ଦର୍ଶନୀ ମନ୍ଦିରରେ ରହିଲ, ତୁମ ଇଏ ତୁମ ଇତିହାସରୁ ଏ କଥା କଟିବ, ତୁମ ପାଖରେ ମାଛ ମାଂସ ଭୋଗ ହେଇପାରିବନି। ତୁମେ ଯେମିତି ଗାଦିରେ ଅରୁଆ ଅନ୍ନ ଭୋଗ ହେଉଛି, ସବୁବେଳ ପାଇଁ ଅରୁଆ ଅନ୍ନ ଭୋଗ ହେବ। ତୁମେ ଯେଉଁ ଦିନେ କହୁଛ ଦଶହରାରେ ଶ୍ରୀକ୍ଷେତ୍ରରେ ବିମଳାଙ୍କ ପାଖେ ଦିଆହେଉଛି, ଆମ ପାଖେ ଦିଆହେବ, ସେଇଟା ମଧ୍ୟ ସମ୍ଭବ ନୁହେଁ। ସବୁଦିନ ଅରୁଆ।
ଦର୍ଶନ ଆପଣ କରନ୍ତି, କାଳୀମାଙ୍କ ଦର୍ଶନ କରନ୍ତି, ସାଧାରଣ ଲୋକଟେ କାହିଁକି ଦର୍ଶନ କରିପାରେନି?
ହଁ, ଦର୍ଶନ କରିପାରିବ ପରା ବାପା। ସେଇଟା ଲୋକମାନଙ୍କୁ ମୁଁ ନିବେଦନ କରୁଛି, ସେଇଟା ହେଉଛି ଅଣସାଧନା। ପାଞ୍ଚଟା ଲକ୍ଷଣ ପ୍ରକାଶ ହେବ। ଜଣେ ଯଦି କହିବ ମୁଁ ଜଗନ୍ନାଥଙ୍କୁ ଦେଖିବି, କଥା ହେବି, କଥା ହେବ। ଜଣେ କହିବ ମୁଁ ଶିବଙ୍କୁ ଦେଖିବି, କଥା ହେବି, କଥା ହେବ। ଜଣେ କହିବ ମୁଁ କାଳୀକି ଦେଖିବି, କଥା ହେବି, କଥା ହେବ। ଜଣେ କହିବ ମଙ୍ଗଳାଙ୍କୁ ଦେଖିବି, କଥା ହେବି, କଥା ହେବ। ତାର ହେଉଛି କ'ଣ ଲକ୍ଷଣ? ସେ ପବିତ୍ର ଅବସ୍ଥାରେ ଥାଉ ବା ଅପବିତ୍ର ଅବସ୍ଥାରେ ଥାଉ, ଗୋଟେ ନିରଳା ଜାଗାରେ ଯିବ ବା ଘରେ ନିରଳା ହେଇକିରି ବସିବ। ବସିଲେ ତାର ପ୍ରଥମ ଲକ୍ଷଣ ହେବ ତା ଆଖିରୁ ଲୁହ ଝରିବ, ଏକ। ଦ୍ୱିତୀୟରେ ହେଉଛି ନାକରୁ ସିଙ୍ଗାଣି ଝରିବ, ଦୁଇ। ତିନିରେ ହେଉଛି ଦେହ ଶୀତେଇ ଉଠିବ, ତିନି। କେଉଁ ଜାଗାରେ ଅଛି ସେ ଜାଣିପାରୁନଥିବ, ଆଉ ନାକରୁ ବି ସିଙ୍ଗାଣି ଝରୁଥିବ। ଏଇ ପାଞ୍ଚଟା ଲକ୍ଷଣ ହେଲେ ସେ ଚିନ୍ତା କରିବ ଚାରିଥର। ପଞ୍ଚମ ଥରକୁ ସେ ଯାହାକୁ ଚିନ୍ତା କରିବ, ଯଦି ଜଗନ୍ନାଥଙ୍କୁ ଚିନ୍ତା କରିବ, ତାହେଲେ ଜଗନ୍ନାଥ ଯଦି ନ ଆସିବେ ତାର ମଧ୍ୟ ସାର୍ଟିଫିକେଟ୍ ମାଇନସ୍ ହେଲା। ସେ ଆସନରେ ଆଉ ଗୋଟାଏ ଜଗନ୍ନାଥ କିଏ ପରମପିତା କାହାକୁ ପଠେଇବେ, ସିଏ ବସିବ। କାରଣ ସୃଷ୍ଟିର ନିୟମ ହେଉଛି, ମୁଁ ଯେତିକି ଉପରବାଲାଠୁ ଜାଣିଛି, ଜଣେ ଚାରିଥର ପର୍ଯ୍ୟନ୍ତ ଠକି ଦେଇପାରେ ଭକ୍ତକୁ, ପଞ୍ଚମ ଥରକୁ ସେ ଆବିର୍ଭାବ ହେବ।
ଆପଣ ଯେଉଁ ଦେଖିଛନ୍ତି ତାଙ୍କର କେମିତି ରୂପ ଥିଲା?
କାହାର? କାଳୀଙ୍କର? ଆଲେ ବାପାରେ, କାଳୀ ମୁଁ ଭାବୁଛି ବୋଧେ ତାଠୁ ଆଉ ଏ ଜ୍ୟୋତିର୍ମୟ ସୃଷ୍ଟିରେ କେହି ନାହିଁ। ତା ଆଖିକି ଅନେଇ ହେବନି। କୋଟି ସୂର୍ଯ୍ୟର ଜ୍ୟୋତିର୍ମୟ ହେଉଛି ସେ। ତାର ଯେଉଁ ତୃତୀୟ ନୟନ ଜଳୁଛି ତାକୁ ଅନେଇ ହେବନି କି ଦୁଇ ନେତ୍ରକୁ ଅନେଇ ହେବନି। ଆଉ ଘନ ନୀଳବର୍ଣ୍ଣା। ଆଉ ତାର ବୟସ ମୁଁ ଦେଖିଥିଲି 15-16 ବର୍ଷର ବୟସ। ଆଲୁକାୟିତ ବାଳ ଏତିକି ପଡ଼ିଥିଲା ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟା କଭର କରି ତଳକୁ ଥିଲା। ଆଉ ଯେମିତି ମୁଁ ତ ଚିତ ହେଇକରି ପଡ଼ିଥିଲି, ସେ ମୋ ଗୋଡ଼ ପାଖରେ ଠିଆ ହେଇଥିଲା। ଆଉ ସେ ଘର ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଦେଖାଯାଉନଥିଲା ତା ପ୍ରଭାବରେ, ମାନେ ଏତେ ଜ୍ୟୋତିର୍ମୟୀ। ଆଉ ତାଙ୍କୁ ମୁଁ ସେତେବେଳେ କହିଥିଲି, ତୁ ଚଣ୍ଡୀ, ତୁ କାହିଁ ଆଇଛୁ ମୋତେ ଖାଇବା ପାଇଁ ନା କ'ଣ? ତୁ କାହିଁ ଆଇଛୁ? ଚଣ୍ଡୀ ଫଣ୍ଡି କରି ଗାଳି ଦେଇଥିଲି ଯେ ତୁ ପଳା, ମୋତେ ଭୀଷଣ ଭୟ ଲାଗୁଛି।
ଆପଣଙ୍କୁ ଏ ବେଳରେ ସିଏ ଦର୍ଶନ ଦେଉନାହାନ୍ତି?
ଏବେ ହଁ, ଏବେ ଚିନ୍ତା କଲା ମାତ୍ର ତ ଦେଖେ, ଆଉ କ'ଣ ସୂକ୍ଷ୍ମରେ ଦର୍ଶନ ଦେଉଛନ୍ତି। ଆଉ ଏମିତି ଆଉ ଦିବ୍ୟ ଦର୍ଶନ ଆଉ କେବେ ଦେଇନାହାନ୍ତି।
ଏଇ ଯେଉଁ ସାହାଯ୍ୟ ଯେତେବେଳେ ଦରକାର, ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ ଦରକାର, ଆପଣଙ୍କୁ ଆପଣ ଗାଦିରୁ ବିସ୍ଥାପିତ ହୋଇଛନ୍ତି, ସେତେବେଳେ ଆପଣଙ୍କ ସାହାଯ୍ୟ ପାଇଁ କୌଣସି ଭଗବାନ ଦେବଦେବତୀ ଆସି ପହଞ୍ଚୁନାହାନ୍ତି?
କହିଥିଲେ କସ୍ମିନ କାଳେ ଗାଦି ଛାଡ଼ିବନି, କସ୍ମିନ କାଳେ ଗାଦି ଛାଡ଼ିବନି, ଗାଦି ଛାଡ଼ିଲେ ଅସୁବିଧା ହେବ, ସାବଧାନ, ବନ୍ଧ ତଳକୁ ଯିବନି କି ଗାଦି ଛାଡ଼ିବନି, ପ୍ରଶାସନ ଆସୁ ଯିଏ ଆସୁ। କାରଣ ଯେତେବେଳେ ଏସ୍ପି ଫୋନ୍ କଲେ, ବାବା ସତ ନିବେଦନ କରୁଛି ଆପଣ ଗାଦି ଛାଡ଼ନ୍ତୁ, ମୁଁ ମନା କରିଥିଲି। ଆଉ କ'ଣ ତୁମେ ସମସ୍ତେ କହୁଛ ଯେ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼, ହଉ କାହିଁ ଶୃଙ୍ଖଳ ଲାଗିବ? ତୁମ ହାତରେ ଶୃଙ୍ଖଳ ଲାଗିଲେ ଆମକୁ ଦୁଃଖ ଲାଗିବ, ଆମେ ଆପଣଙ୍କୁ ଭଲ ପାଉ, ଶୃଙ୍ଖଳ ଲାଗିବାଟା ଭଲ ହେବନି। ହଉ, ମୁଁ ଆଉ
ଆପଣଙ୍କୁ ଏସ୍ପି କହିଲେ ହାତକଡ଼ି ଲଗାଇବା ପାଇଁ?
କହିଲେନି ନା, ଯଦି ଆଉ ଆଇନ ଲଙ୍ଘନ କଲେ କ'ଣ ହେବ?
ହାତକଡ଼ି ଲଗାଇବେ
ନିଶ୍ଚିନ୍ତ ହାତକଡ଼ି ପଡ଼ିବ। ଆମ ନିୟମ ଅନୁସାରେ ଯାହା କରିବା କଥା ଆମେ ଶାସନ ପ୍ରଶାସନ କରିବୁ। ଆପଣ ସିନା ଘରକୁ ଯିବୁନି, ଝାଡ଼ା ଯିବେ ତ ପରିସ୍ରା କରିବାକୁ ଯିବେ, ତେଣୁ ଅସୁବିଧା ହେବ। ଆପଣ ମାନି ନିଅନ୍ତୁ, ପଳାନ୍ତୁ, ଆପଣଙ୍କର ସମ୍ମାନ କୋଟିଏ ଗୁଣରେ ବଢ଼ିଯିବ। ତେଣୁକରି ଆସିଲି, ଚିନ୍ତା କଲି ହଉ ଏତେ ଦିନ ବସିଥିଲି, 17-18 ବର୍ଷ ହେଲାଣି କନଷ୍ଟାଣ୍ଟ ବନ୍ତ ତଳକୁ ଯାଇନଥିଲି, ଆଉ ଦୈବ ଦଣ୍ଡ ମୋତେ ହେଇଗଲା, ଦେବୀମାନଙ୍କ କଥା ରକ୍ଷା କରିପାରିଲିନି।
ବାବାମାନଙ୍କ ପ୍ରତି ଅବିଶ୍ୱାସ କାହିଁକି ସୃଷ୍ଟି ହେଲା?
ବାସ୍ତବରୁ ଯେଉଁ ନିୟମରୁ।
ବାସ୍ତବ ନିୟମରୁ ଦୂରେଇ ଗଲେ କି?
ନା, ଦୂରେଇଲାରୁ ତ ହେଲା। ଯେଉଁ ନିୟମ ଦେଇଛି ପ୍ରଭୁ, ସେ ନିୟମରୁ ତ ଦୂରେଇଲାରୁ ତ ଦଣ୍ଡ ହେଲା। ଯେ ମୋ ପାଇଁ ଯେଉଁ କଥା ପଚାରୁଛନ୍ତି, ମୋ ପାଇଁ ସେଇଟା ନୁହେଁ। ମୁଁ ତାଙ୍କ କଥା ନା, ମୁଁ କଥା କହୁଛି ମୋ କଥା।
ଆପଣଙ୍କ କଥା କହୁନି,
ମୁଁ ବହୁତ ତାଙ୍କ କଥା ଆଭଏଡ଼ କରି କରିକି ଆଇଛି। କାରଣ ମୋ ଗୁରୁ ଯେତେବେଳେ ଅବଧୂତ ମୋତେ କହିଥିଲେ ତୁମେ ପିତାଙ୍କ କଥା ରଖିବନି, ମୁଁ ପିତାଙ୍କ କଥା ବି ରକ୍ଷା କରିନି, ତା ନିଜ କଥା ମଧ୍ୟ ରକ୍ଷା କରିନି। ଆଉ ଗୋଟେ ଅଛି ଦେବୀମାନଙ୍କ କଥା ରକ୍ଷା ହେବ କି ରକ୍ଷା ହେବନି, ସେ କଥା ସମୟ ଜବାବ ଦେବ।
ଆପଣ କ'ଣ ଖିଆପିଆ କ'ଣ କରନ୍ତି?
ଖିଆପିଆ ମୋର 2000 ମସିହାଠୁ ମୁଁ କ୍ଷୀର ପିଇ ଆସିଛି। 2010 ମସିହାଠୁ କ୍ଷୀର ଖାଇବା ଆରମ୍ଭ କଲି ଅବଧୂତଙ୍କୁ ଭେଟ ହେଲା ପରେ। ପଙ୍କଧାରା ଏକାଦଶୀ, ଭାଦ୍ର ଶୁକ୍ଳ ଏକାଦଶୀ ଦିନଠୁ କ୍ଷୀର ପିଇବା ଆରମ୍ଭ କଲି। ଅଦ୍ୟାବଧି ସେଇ କ୍ଷୀର, ଅଦ୍ୟାବଧି ସେଇ କ୍ଷୀର, ସେଇ 300 ଗୋଟେ ଛୋଟିଆ ଗ୍ଲାସ୍ରେ ଗ୍ଲାସ୍, ଆଉ ଗୋଟେ କପ୍ ଭଳିଆ କ୍ଷୀର 300 ଭିତରେ।
ଭାତ ଡାଲି ତରକାରୀ ନାହିଁ?
ହେ ନା, ଭାତ ତରକାରୀ ସେ କେବେଠୁ ଗଲାଣି 90 ମସିହାରୁ।
ରୁଟି ଫୁଟି କିଛି
ନା ନା ନା, ସେଇ ଆଶ୍ରମରେ ରହିଲା ବେଳେ 98ଠୁ 2000 ଭିତରେ ପଟେ ରୁଟି ଖାଉଥିଲି। ଘରେ ଥିଲାବେଳେ ସେଇ ପଟେ ଦୁଇ ପଟ ଖାଉଥିଲି। ଦୋକାନରେ ଥିଲାବେଳେ ଦିନକୁ ଆହାର ଥିଲା ଦୁଇ ପଟ। ଏଠିକି ଆଇଲା ବେଳକୁ ପଟେ, ତାପରେ କ୍ଷୀର ଫଳ।
ମଣିଷ ଚାହିଁଲେ ବଞ୍ଚିପାରିବ ମଧ୍ୟ।
ମୋତେ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ନିରାହାରୀ ହେବି ମୁଁ।
ମୋର ପବନ ପିଇବା କଥା, ମୁଁ ଝରକା ଖୋଲିକିରି ପବନ ପିଇକିରି ଅଭ୍ୟାସ କରୁଥିଲି, ଖାଦ୍ୟ ଛାଡ଼ିକିରି ଖାଲି ପବନ ପିଇକି ରହିବି। ଯଦି ମୁଁ ପବନ ପିଇକି ରହିବି, ତାହେଲେ ମୁଁ ଯେଉଁଥିପାଇଁ ମୋତେ ସଂସାରକୁ ପ୍ରଭୁ ଆଣିଛି, ପରମପିତା ଆଣିଛନ୍ତି, ସେ କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ହେବ।
ଏଇଟା କ'ଣ ସମ୍ଭବ?
ନିଶ୍ଚିନ୍ତ। ଆଉ ମୋ ଦ୍ୱାରା ମୁଁ ନିଶ୍ଚିନ୍ତ କହୁଛି ସମ୍ଭବ। ମୁଁ ଏଠି ବସିକିରି ମୋତେ ନର୍କ ଯନ୍ତ୍ରଣା ସରକାର ଦେଇଦେଲେ, ମୋତେ ଟିକେ ଦେଲେନି, କାରଣ ମୋ ସେ ଜାଗା ହେଉଛି ସିଦ୍ଧ ଜାଗା, ସେଠି ମୋତେ ଅବଧୂତ ଆଜ୍ଞା ଦେଇଥିଲେ। ଏମାନେ ତ କେହି ପ୍ରଶାସନ ବୁଝିଲେନି। ତେଣୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ହେଲେ ଗୋଟାଏ ଘର ହେଲେ ଦିଅନ୍ତୁ, ମୁଁ ସେଇ ଆସନଟାରେ ଟିକେ ବସେ। ମୁଁ ତ ଜଗତର କଲ୍ୟାଣ ଏବଂ ସଂସାରର ମଙ୍ଗଳ ପାଇଁ ବସିଥିଲି, ସେଇଟା ମୋର ଖାଦ୍ୟ, ମୋ ପବନ ହେଉଛି ଖାଦ୍ୟ। ମୁଁ ସେଠି ମୁକ୍ତ ପରିବେଶରେ ବସିଥାନ୍ତି, ଟିକେ ପବନ ପିଇଥାନ୍ତି। ଏଠି ଟେଣ୍ଟ ଭିତରେ ବସିଛି ଯେ ପବନ ନାହିଁ, ପବନ ନାହିଁ, କେମିତି ପିଇବି? ସେ ତ ମୋର ଆହାର। ସରକାର ଶେଷକୁ ମୋ ଆହାରଟା ବି ବନ୍ଦ କରିଦେଲେ।
ସରକାର ଆହାର ବନ୍ଦ କରିଦେଲେ, ସରକାର ବାବାଙ୍କୁ
ବାବାମାନଙ୍କୁ ବି ଉଚ୍ଛେଦ କରିଦେଲେ। ସମସ୍ତଙ୍କୁ ଟିକେ ଚିନ୍ତା କରିବା କଥା।
ବାବାଙ୍କୁ ଉଚ୍ଛେଦ କରିଦେଲେ ସରକାର, ଆହାର ବନ୍ଦ କରିଦେଲେ ସରକାର, ନର୍କ ଯନ୍ତ୍ରଣା ଦେଉଛନ୍ତି ବାବାଙ୍କୁ। ଆପଣ ଲାଗେ ଯେ ବାବାମାନଙ୍କୁ ଭୟଭୀତ ବର୍ତ୍ତମାନ କରାଯାଉଛି ନା ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନାଇଁ, ଯାହାର ଦୁର୍ବଳତା ଥିବ ସେ ନିଶ୍ଚିତ ଭୟଭୀତ ହେଉଥିବେ। ଯାହାର ଦୁର୍ବଳତା ନଥିବ ସେ କାହିଁ ଭୟଭୀତ ହେବେ?
ଜଣେ ସାଧାରଣ ଲୋକ ଆଉ ଜଣେ ଯେଉଁ ଆଧ୍ୟାତ୍ମିକତା ଲାଇନରେ ଯାଉଥିବା ଲୋକ, ତା ଭିତରେ ତଫାତ୍ କ'ଣ?
ଆଧ୍ୟାତ୍ମିକବାଦୀ ଲୋକ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା ବା ତାର ଇଷ୍ଟଙ୍କୁ ଦର୍ଶନ କଲା ବା ତା ଗୁରୁଙ୍କୁ ଦର୍ଶନ କଲା, ଆଉ ସାଧାରଣ ଲୋକ ଯେଉଁ ଗୁଡ଼ାକ ଇଷ୍ଟଙ୍କ ସହିତ ସମ୍ପର୍କ ନାହିଁ, ଧର୍ମ ବିଷୟରେ କିଛି ଜାଣିନି, ଗୁରୁବାଦ କିଛି ଜାଣିନି, ନିଶ୍ଚିନ୍ତ ଅଲ୍ଟରନେଟିଭ୍ ହେବ। ଇଏ ତାକୁ ଭଲ ପାଇପାରିବନି। ଈଶ୍ୱରବାଦୀ ଲୋକ ସାଧାରଣ ଲୋକଙ୍କୁ ଭଲ ପାଇପାରିବ, କିନ୍ତୁ ସାଧାରଣ ଲୋକଟା ଈଶ୍ୱରବାଦୀ ଲୋକକୁ ଭଲ ପାଇପାରିବନି।
ଆପଣଙ୍କ ବିରୁଦ୍ଧରେ ଯେଉଁ ଗୋଟିଏ ଅଭିଯୋଗ ଥିଲା, ଆପଣ ଜମି ଜବରଦଖଲ କରିଥିଲେ।
ହଁ, ଜମି ଜବରଦଖଲ କରିଥିଲେ। ଆଉ ଇଣ୍ଟରନ୍ୟାସନାଲି ମୁଁ ଚାହିଁନଥିଲି କାଗଜପତ୍ର କରିବା ପାଇଁ। ଜଣେ କଲେକ୍ଟର ଥିଲେ, କହିଲେ ବାବା ମୁଁ ଅଛି, ମୋ ପିରିୟଡ଼ରେ ଆପଣ କରିନିଅନ୍ତୁ, 14 ଲକ୍ଷ ଟଙ୍କା ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ, 20 ଏକର କରିଦେବା। ମୁଁ ସେତେବେଳେ ଚିନ୍ତା କରିଥିଲି ପ୍ରଭୁ ଅଛନ୍ତି ତ ଉପରବାଲା, ତାର ତ ସବୁ, ଆମର ତ କିଛି ନାହିଁ ନା ନାଙ୍ଗୁଡ଼ା, ତେଣୁ କ'ଣ ଦରକାର, ପ୍ରଭୁର ଇଚ୍ଛା ହେଲେ ରହିବ ନା ପ୍ରଭୁର ଇଚ୍ଛା ହେଲେ ଯିବ। କ'ଣ ସେ କାଗଜପତ୍ର, ସେତେବେଳେ ମୋ ପାଖରେ ପଇସା ନଥିଲା ବାସ୍ତବିକ। ପୁରୀ କଲେକ୍ଟର ଯିଏ ଥିଲେ, ମୋ ପାଖରେ ପଇସା ନଥିଲା।
ପଇସା ନଥିଲା,
କହିଲେ ବାବା ମୁଁ ଜଣେ ଧର୍ମବନ୍ତ ଲୋକ, ମୋ ଗଲା ପରେ ଆପଣ କାନ୍ଦିବେ।
ଓଡ଼ିଶାର ସବୁ ବାବାମାନେ ବର୍ତ୍ତମାନ କେମିତି ତାହେଲେ କେଉଁଠୁ ପଇସା ଦେବେ, କାହାକୁ କେମିତି ଦେବେ?
ହଁ,
ଓଡ଼ିଶାର ଯେଉଁ ବାବାମାନେ ବର୍ତ୍ତମାନ ଯେଉଁ ପ୍ରାୟ ମଠ ମନ୍ଦିର ତ ପ୍ରାୟ ସବୁ ଜବରଦଖଲ ଜମିରେ ପ୍ରାୟ ଅଛି ତେଣୁ
ପ୍ରାୟ। ସାଧାରଣତଃ ଏଇମାନେ ଦେବାକୁ ସମ୍ଭବ ହୋଇପାରିବେ ଯାହାର ଇଷ୍ଟଙ୍କ ସହିତ ଦେଖାଇଥିବ, ଯାହାର ଗୁରୁମାନଙ୍କ ସଦ୍ଗୁରୁଙ୍କ ସହିତ ଭେଟ ହେଇଥିବ, ଯାହାର ପରମ ପିତାଙ୍କର ଆଶୀର୍ବାଦ ଥିବ ବା ଜଗନ୍ନାଥଙ୍କର ଆଶୀର୍ବାଦ ଥିବ।
ସେମାନେ ପଇସା ଦେଇକି ଜମି କିଣିପାରିବେ?
ନିଶ୍ଚିନ୍ତ କରିପାରିବେ, ନିଶ୍ଚିନ୍ତ ଉପରବାଲା ତାଙ୍କୁ ସାହାଯ୍ୟ କରିବେ।
ତ ଆପଣ ଭାବୁଛନ୍ତି ଜମି କିଣିକି ମଠ କରିବା, ଆପଣ ବାବାମାନେ କହନ୍ତି?
ନାଇଁ ନାଇଁ, ଜମି କିଣିକିରି ମଠ କରିବାଟା ଭଲ ନୁହେଁ। କାରଣ ମୋର ଏଇଠି ବାବୁରେ ନିରାଟ ସତ କରି କହୁଛି, ମୋତେ ଯଦି ଏଇନା ପିତା ଏଇ ମୁହୂର୍ତ୍ତରେ ବା ଶୂନ୍ୟଗୁରୁ ଯଦି ଦିଅନ୍ତେ, ମୁଁ କୋଟିଏ ଗୁଣରେ ଆନନ୍ଦ ହୁଅନ୍ତି, ପଳାନ୍ତି ଏ ଜାଗା ଛାଡ଼ିକିରି। ଭାରି ଅଶାନ୍ତି ଲାଗୁଛି। ମୁଁ କୋଟିଏ ଆନନ୍ଦ ହୁଅନ୍ତି ଯଦି ମୋତେ ଏଇ ମୁହୂର୍ତ୍ତରେ ଦିଆନ୍ତା ପରମିସନ୍, ତୁମେ ଏଇ ବନ୍ତ ଛାଡ଼ିକିରି ପଳା, ଉପରବାଲା ଦିଅନ୍ତା, ମୁଁ ଖୁସିରେ ଆନନ୍ଦରେ ରହନ୍ତି। କାରଣ ମୋତେ କହୁଛନ୍ତି ଯେତେ ଅସୁବିଧା ପଡ଼ିଲେ ତୁମେ ଏଇଠି ରୁହ।
ମୁଁ ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଏ ଯେଉଁ ବାବାମାନଙ୍କ ଦ୍ୱାରା କି ଯେଉଁମାନେ ନିଜକୁ ସ୍ପିରିଚୁଆଲ ଗୁରୁ କହନ୍ତି, ତାଙ୍କ ଦ୍ୱାରା କ'ଣ ଜଗତର କ'ଣ ଉପକାର ହୁଏ?
ଜଗତର ଗୁରୁମାନଙ୍କ ଦ୍ୱାରା ଭଗବାନଙ୍କର ବାସ୍ତବ ରୂପ କିଛି ନଥାଏ। ଧରାଯାଉ ମୁଁ ଯେଉଁ 5ଟା ଲକ୍ଷଣରେ କହିଲି ଭଗବାନଙ୍କୁ ଦେଖିବା କଥା ବା ଶିବଙ୍କୁ ଦେଖିବା କଥା ବା ବିଷ୍ଣୁଙ୍କୁ ଦେଖିବା କଥା, ଯେତେବେଳେ ଭକ୍ତ ତାଙ୍କୁ ଦେଖିବ ଆଗ ତା ଗୁରୁକୁ ଦେଖିବ। ସେ ଗୁରୁ ଭଣ୍ଡ ହେଉ କି ଚୋର ହେଉ କି ଟସ ହେଉ ଯାହା ହେଉ, ତସ୍କର ହେଉ ଯାହା ହେଉ, ଆଗ ଗୁରୁକୁ ଗୁରୁ ରୂପରେ ଆଗ ତାଙ୍କୁ ଦେଖିବ। ତାପରେ ସେ ତାଙ୍କ ରୂପ ପରିବର୍ତ୍ତନ କରିକିରି ସିଏ ଜଗନ୍ନାଥ ହେବେ କି କୃଷ୍ଣ ହେବେ କି ରାଧା ହେବେ କି ସେ ଭକ୍ତ ଯାହାକୁ ଚିନ୍ତା ପ୍ରଶ୍ନ ଉଠୁନି।
ଗୁରୁ ନହେଲେ ଭଗବାନ ଦର୍ଶନ କରିହେବନି,
କାରଣ ମୋ ନିଜ ଅନୁଭବରୁ ମୁଁ କହିଛି, ଯେତେବେଳେ ଉପରବାଲାଙ୍କୁ ସବୁ ଦେଖେ ଆଗ ତା ଭିତରେ ଗୁରୁଙ୍କୁ ଦେଖେ।
ଯେଉଁମାନେ ଭଗବାନଙ୍କୁ ପୁରା ଅବିଶ୍ୱାସ କରନ୍ତି?
ନା ବାପା, ଅବିଶ୍ୱାସ କରି କେତେଟା ନାସ୍ତିକ, ମାନେ ଏକବାରେ ନାସ୍ତିକ ନାହାନ୍ତି, ସମସ୍ତଙ୍କ ଭିତରେ କିଛି କିଛି ଅଛି।
ଅଛନ୍ତି ଯେ
କାରଣ ଯେଉଁମାନଙ୍କର ସଂସ୍କାର ଆସ୍ତେ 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 ଉଦୀକରଣ ଉଦୟ ହେଇକି ଯାଇଛି, ସେମାନେ ଗୁରୁବାଦକୁ ବିଶ୍ୱାସ କରିବେ। ଯେଉଁମାନଙ୍କର ସେ ଅବସ୍ଥା ନାହିଁ।
ସେମାନେ କିଛି କହନ୍ତି ଯେ ନାଇଁ, କୌଣସି ଜିନିଷର କାରଣ ନଥିଲେ ତାର ଫଳ ହୁଏନି, କିଛି ସବୁ ଜିନିଷର ଗୋଟେ କାରଣ ଅଛି, ତ ମାନେ କାର୍ଯ୍ୟ କାରଣ କଥା, ତ ତେଣୁ ସବୁ ଜିନିଷର କାରଣ ଅଛି, ତ ଭଗବାନ କାହିଁକି ସେଥିରେ ଭଗବାନ କେଉଁଠୁ ଆସେ, ଏମିତି ଯେଉଁମାନେ କିଛି ଜଣ ଭାବନ୍ତି।
ନାଇଁ ନାଇଁ, ଭଗବାନ କେଉଁଠୁ ଆସେ? ଭଗବାନ ବୋଇଲେ ଯେଉଁ ଫିଲୋସଫି, ଆମ ହିନ୍ଦୁ ଧର୍ମର ଯେଉଁ ଫିଲୋସଫି, ଭଗବାନ ହେଉଛ ତୁମେ ନିଜେ। ସାଂଖ୍ୟ ଦର୍ଶନ ଅନୁସାରେ, ସାଂଖ୍ୟ ଧର୍ମ ମାନେ ସାଂଖ୍ୟଶାସ୍ତ୍ର ଅନୁସାରେ ଭଗବାନ ତ ପ୍ରତି ଜୀବ ହିଁ ଭଗବାନ। ଆମର ଶେଷ ଫିଲୋସଫି ହେଉଛି ଅହଂ ବ୍ରହ୍ମସ୍ମି, ମାନେ ମୁଁ ନିଜେ ହିଁ ନିରାକାର। ଯେତେବେଳେ ଲୋକ, ଆମର ଶେଷ ଫିଲୋସଫିଟା କହୁଛି, ଯେତେବେଳେ ଲୋକ ମାନେ ନିର୍ବାଣର ପରିସମାପ୍ତି କଥା କହୁଛି, ଯେତେବେଳେ ଯୋଗୀ ଜାଣିବ ଯେ ମୁଁ ହେଉଛି ସ୍ୱୟଂ ପରମପିତା, ଏହି ଅବସ୍ଥାରେ ପହଞ୍ଚିଲେ କୋଟି ବ୍ରହ୍ମାଣ୍ଡର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ଆସି ନମସ୍କାର କରିବେ। ଯଦି ଯୋଗୀ ଏଇଟା ଉପଲବ୍ଧି କଲା ତାହେଲେ ସେ ପରମପିତା ଅବସ୍ଥାକୁ ଗଲା। ଯଦି ଏ ଅବସ୍ଥା ନହେଲା ତାହେଲେ ସେ ଅବସ୍ଥାକୁ ଯାଇନି। କାରଣ ମୋତେ ଉପରବାଲା ଟିକେ ଇଣ୍ଡିକେସନ୍ କରିଥିଲେ, ଯେଉଁମାନେ ମଲା ଲୋକ ବଞ୍ଚେଇ ଦେଇପାରୁଛନ୍ତି, ଯେଉଁମାନେ ସୂର୍ଯ୍ୟଚନ୍ଦ୍ରଙ୍କୁ ସୃଷ୍ଟି କରିଦେଇପାରୁଛନ୍ତି, ତାଙ୍କୁ କେବେ ବିଶ୍ୱାସ କରିବନି। ଇଏ ବି ଗୋଟେ ପ୍ରକାର ମିରାକିଲ୍। ଯେମିତି ବିଷ ପିଇଲେ ଶରୀରରେ ବିଷ ହେଇଯାଏ, ହଳଦୀ ଲଗେଇଲେ ଶରୀରରେ ହଳଦୀ ହେଇଯାଏ, ଲାଲ ରଙ୍ଗର ଚଷମା ଲଗେଇଲେ ବିଷ ଲାଲ ଦେଖାଯାଏ, ତାମାନେ ଇଏ ସବୁ କିଏ ପ୍ରକୃତି ବିଲୀନ ଅବସ୍ଥା ଗଲା, ପ୍ରକୃତି ଯାହା କରିପାରୁଛି ଯୋଗୀ ତା କରିଦେଇପାରେ। କିଏ ବିଷ୍ଣୁ ଅବସ୍ଥା ପର୍ଯ୍ୟନ୍ତ ଗଲା, ବିଷ୍ଣୁ ଯାହା କରୁଛି ଜଣେ ଯୋଗୀ ତା କରିଦେଇପାରେ।
କରିଦେଇପାରେ ଜଣେ ଯୋଗୀ?
କରିଦେଇପାରେ, ଜଣେ ଯୋଗୀ କରିଦେଇପାରିବ।
ଅସ୍ତେୟ ପ୍ରତିଷ୍ଠାୟଂ ସର୍ବରତ୍ନ ଉପସ୍ଥାନ। ଯୋଗୀ ଯଦି ଚୋରି ନ କଲା, ସେ ଯାହା ଚିନ୍ତା କରିବ, ସପ୍ତ ସମୁଦ୍ର ଭିତରେ ରହିଲେ ମଧ୍ୟ ପ୍ରକୃତି ନେଇକରି, ଭଗବତୀ ନେଇକି ତାକୁ ସବୁ ଜିନିଷ ଯୋଗାଇ ଦେବ। ଏଇଟା ନିରାଟ ସତ୍ୟ। କାରଣ ଆମ ଦର୍ଶନ କେବେ ଭୁଲ ନୁହେଁ। ଆମ ହିନ୍ଦୁ ଧର୍ମର ଦର୍ଶନ ଫିଲୋସଫି କେବେ ରଙ୍ଗ ନୁହେଁ।
ସାଧାରଣ ଲୋକ ତ
ନା ନା ନା, ଯେଉଁଟା ନିର୍ବାଣ ଶାସ୍ତ୍ର ଆଲୋଚନା ସାଧାରଣଙ୍କ ଭିତରେ କଲେ ଲୋକ ବାଡ଼ି ମାରିଦେବେ। ଇଏ କହିଲେଣି କ'ଣ, ଏଇଟା ରାମକୁ ନିନ୍ଦା କଲାଣି, କୃଷ୍ଣଙ୍କୁ ନିନ୍ଦା କଲାଣି। ଆଉ ଆମ ପଞ୍ଚସଖା ମାନେ ସେଇ ନିର୍ଗୁଣ ଶାସ୍ତ୍ର କଥା କହିଛନ୍ତି, କିନ୍ତୁ ସାକାର ବାଦ ଦେଇକରି ନିର୍ଗୁଣକୁ ଯାଇଛନ୍ତି।
ତ ବର୍ତ୍ତମାନ ଯେଉଁ ଦିଗରେ ଆଗଉଛନ୍ତି, ସମସ୍ତେ ଆଗଉଛନ୍ତି?
ସମସ୍ତେ ଆଗଉନାହାନ୍ତି। ମାନେ ଅନନ୍ତ କୋଟି, ମାନେ ଅନନ୍ତ କୋଟି ଭିତରେ ଜଣେ କିଏ ଚିନ୍ତା କରୁଥିବ ସେ ବ୍ରହ୍ମଙ୍କୁ ଉପଲବ୍ଧି କରିବା ପାଇଁ। ପିତା ମୋତେ ଯେତେବେଳେ ପ୍ରଶ୍ନ କରିଥିଲେ ଶୂନ୍ୟଗୁରୁ ଯେ ତୁମେ କ'ଣ ଇଚ୍ଛା କରୁଛ ଜଗତର କଲ୍ୟାଣ କରିବା ପାଇଁ କ'ଣ, ମୁଁ କହିଲି ମୁଁ କେବଳ ଜାଣିବାକୁ ଚାହୁଁଛି ପରମ ପିତାଙ୍କୁ ଭଲ ରକମ, ମୋତେ ଯିଏ ପଠେଇଛି ତାକୁ ଭଲ ରକମ ଜାଣିବା ପାଇଁ। ନା କିଛି ଜଗତ କଲ୍ୟାଣ ପାଇଁ କିଛି ଗ୍ରହଣ କରିବନି? ମୁଁ କହିଲି ନା, କିଛି ଦରକାର ନାହିଁ, ମୋର ଆବଶ୍ୟକତା ନାହିଁ। ମୁଁ ଜଣକୁ ଜାଣିବି। କେମିତି ଜାଣିବି? ସେଇ ଗୋଟାକୁ ଜାଣିବି, ସେଇ ହେଲା ମୋର ପରମ ଏବଂ ଚରମ କଥା। ସେତେବେଳେ ମୋତେ କହିଥିଲେ ତାହେଲେ ତୁମର ନିରାକାରଙ୍କୁ ଜାଣିବା ହେଲା ନିହାତି ଆବଶ୍ୟକ। ମୁଁ କହିଲି ହଁ, ନିରାକାରଙ୍କୁ ଜାଣିବି।
ଗୋଟେ ଅଭିଯୋଗ ଆସେ ଯେ ଯେତେବେଳେ ବାନା ବାବାଙ୍କ ଆଶ୍ରମ ପ୍ରସଙ୍ଗ ହେଲା, କିଛି ସାମ୍ବାଦିକ ମାଡ଼ ଖାଇଲେ, ଏଇଟା କ'ଣ ସତ କଥା?
ସେମାନେ ମାଡ଼ ଦେଇଛନ୍ତି, ପବ୍ଲିକ ମାନେ ମାଡ଼ ମାରିଛନ୍ତି, ଆମ ପିଲାମାନେ ଦୋଷରେ ସାବ୍ୟସ୍ତ ହେଇଛନ୍ତି, ସତ୍ୟ। ସେଥିପାଇଁ ମୁଁ ଅନୁତପ୍ତ ଏବଂ ଦୁଃଖିତ। ସାମ୍ବାଦିକ ଛୁଆମାନଙ୍କ ପାଖରେ ମୁଁ ଭୁଲ ସ୍ୱୀକାର କରୁଛି। ଆଉ ମିଡ଼ିଆମାନଙ୍କ ପାଖରେ ଯଦି କିଏ ମାଡ଼ ଫାଡ଼ ଖାଇଥିବ, ତାକୁ ମଧ୍ୟ ଯଦି ପଦାରେ କିଏ ମୋ ସକାଶେ ଆସୁଛନ୍ତି ସମସ୍ତେ ନା, କୋଣାର୍କ ଠୁଙ୍ଗା କାକଟପୁର କିଏ ଯଦି କ'ଣ କହିଥିବେ ସେମାନଙ୍କୁ, ସମସ୍ତଙ୍କ ପାଇଁ ମୁଁ ଭୁଲ ସ୍ୱୀକାର କରୁଛି। ଆଉ କ'ଣ କରିବି, କ୍ଷମା ପ୍ରାର୍ଥନା ମାଗୁଛି। ରାଜ୍ୟର ଭୁଲ ରଜାଙ୍କ ପାଇଁ, ଯେତେ ଯୁଆଡ଼େ ବାଡ଼ିଆ ବାଡ଼ି ହେଲେ ସବୁ ଯାକ କହିବେ ବାବାଙ୍କ ଯୋଗେ।
ବର୍ତ୍ତମାନ ଆପଣ ତମ୍ବୁରେ ବସିବା ପରେ ବି ବର୍ତ୍ତମାନ ଭକ୍ତଙ୍କ ଆଗମନ ହେଉଛି?
ମୁଁ କାହାକୁ ଗୋଟେ ଚିହ୍ନିନି। ଏଇ ଜନ୍ମାଷ୍ଟମୀ ଦିନ ପ୍ରାୟ ଲୋକ 2-3 ହଜାର ଆସିଥିଲେ। ସମସ୍ତଙ୍କ ଆଖିରୁ ଦେଖିଲି ଧାର ଧାର ଲୁହ ଗଳୁଛି। ମୁଁ କାହାକୁ ଚିହ୍ନିନି ସେମାନଙ୍କୁ। ଆଉ ସେମିତି ତ ଆମର ଧରାବନ୍ଧା ଗୁରୁ ନୁହେଁ ଯେ ଆମେ କାହାକୁ ଦୀକ୍ଷା ଦିଏ। ମୋତେ ସମସ୍ତେ ଭଲ ପାଇକିରି ଆସନ୍ତି। ମୋତେ ଏଇ ଯେଉଁ ବାଇଟ୍ ନେଲା ବେଳେ ପ୍ରଶ୍ନ କରନ୍ତି ଯେ ଆପଣଙ୍କ ଭିତରେ କ'ଣ ଅଛି ଯେ ଏତେ ଲୋକ ଆସୁଛନ୍ତି? ମୁଁ କହିଲି ମୁଁ କ'ଣ କହିବି, ମୁଁ ତ ପ୍ରଭୁଙ୍କୁ ଚିନ୍ତା କରୁଛି, ସତ୍ୟ ଶାନ୍ତି ଦୟା କ୍ଷମାରେ ଅଛି, ଜଗତର କଲ୍ୟାଣ ପାଇଁ ଅଛି। ମୋ ଭିତରେ ଯଦି କିଛି ବ୍ୟକ୍ତିଗତ ଚିନ୍ତା ଥାନ୍ତା, ତାହେଲେ ଏତେ ଲୋକ ଆସନ୍ତେ କେମିତି?
ଧନ୍ୟବାଦ। ଏ ଥିଲେ ବାନା ବାବା, ଯେ ମନ ଖୋଲି ଆଜି ଖୋଲା କଥାରେ ତାଙ୍କ ମନ କଥା କହୁଥିଲେ ଏବଂ ଯାହା କହୁଥିଲି ସମସ୍ତଙ୍କର କହିବାର ଅଧିକାର ଅଛି, ସେ ମର୍ମରେ ବାନା ବାବାଙ୍କର ମଧ୍ୟ କହିବାର ଅଧିକାର ଅଛି। ଏବଂ ଆପଣ କେବେ ହେଲେ ଭାବିବେ ନାହିଁ ଯେ କାହାକୁ ଆମେ ଚାପିଦେବା, କାହା ସ୍ୱର ଚାପିଦେବା। ସ୍ୱର ଚପିପାରେ ନାହିଁ, ସ୍ୱର ସବୁବେଳେ ପଦାକୁ ଆସେ। ଖୋଲା କଥା ତାର ଏକ ମଞ୍ଚ, ଖୋଲା କଥା ତାର ଏକ ପ୍ଲାଟଫର୍ମ। ବାନା ବାବା ଆଜି କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।